Hi friends, Forester Guard, Forester LI ପାଇଁ ଆପଣଙ୍କର ଯେଉଁ OSSSCରେ ଫର୍ମ ଫିଲ୍ଅପ୍ ଆବେଦନ ଅଲରେଡ଼ି ହେଇସାରିଛି। ମୋଟ ପଦବୀ ଆପଣଙ୍କର 2726ଟି ଭେକେନ୍ସି ରହିଥିଲା, ଯେଉଁଠିକି ଆପଣଙ୍କର ଏକ୍ଜାମ୍ ଡେଟ୍ ତ ଦେଇନଥିଲା, ମନ୍ଥ ରହିଥିଲା ଆପଣଙ୍କର କେଉଁ ମନ୍ଥରେ ହେବ ସେଇଟା ଆପଣଙ୍କର ପୁଣି ଥରେ ଅପଡ଼େଟ୍ କରିଦିଆଯାଇଛି। ନ୍ୟୁ ଏକ୍ଜାମ୍ ଡେଟ୍ ଆପଣଙ୍କର ରିଲିଜ୍ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ରହିବ। ରିଟେନ୍ ଏକ୍ଜାମ୍, ଫିଜିକାଲ୍ ଟେଷ୍ଟ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣ OSSSC ୱେବସାଇଟ୍ରେ ଆସିଯିବେ। ଫାର୍ଷ୍ଟ ଆପଣ ଆସିଯିବେ ରିକ୍ରୁଟମେଣ୍ଟରେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆସିଯିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣଙ୍କର ଟେଣ୍ଟେଟିଭ୍ ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ଚେଞ୍ଜ ହେଉଥାଉ, ଯେଉଁଟାକି ଆପଣଙ୍କର ଚେଞ୍ଜ ତ ହେଇଗଲାଣି। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦେଇଥିଲା ଏକ୍ଜାମ୍, ଆପଣ ଦେଖିପାରୁଥିବେ, Livestock Inspector, Forester, Forest Guard ପାଇଁ ଆପଣଙ୍କର ଯେଉଁ ରହିଥିଲା କମ୍ବାଇଣ୍ଡ ଏକ୍ଜାମ୍ ଆପଣଙ୍କର ଯେଉଁ ଆଗରୁ ଦିଆ ହେଇଥିଲା, ତାହା ଏବେ ଚେଞ୍ଜ କରିଦିଆଯାଇଛି। ଡେଟ୍ ଅଫ୍ ରିଟେନ୍ ଟେଷ୍ଟ ଆପଣଙ୍କର ରହୁଛି, ଆପଣଙ୍କର ଡେଟ୍ ଅଫ୍ ରିଟେନ୍ ଟେଷ୍ଟ ଆପଣଙ୍କର ରହୁଛି ମେ 2024 ଦିଆଯାଇଛି। ଏବେ ମେ ମାସରେ ଆପଣଙ୍କର କରିଦିଆଗଲା, ଯେଉଁଟାକି ମାର୍ଚ୍ଚ ମାସରେ ଥିଲା। ତ ଆପଣଙ୍କର ଏଇଟା ମେ ମାସରେ ଏକ୍ଜାମ୍ଟି ରହୁଛି, ଟେଣ୍ଟେଟିଭ୍ ରହୁଛି, ଯେଉଁଟାକି ଚେଞ୍ଜ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ କି ମେ ମାସରେ ହିଁ ଆପଣଙ୍କର ରହିବ। ଏଇଟା ରିଟେନ୍ ଏକ୍ଜାମ୍ ଥିଲା। ଡେଟ୍ ଅଫ୍ ଫିଜିକାଲ୍ ଟେଷ୍ଟ, ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ ରହୁଛି ଜୁଲାଇ 24କୁ। ଦେନ୍ ଆପଣଙ୍କର ସେଇଭଳିଆ ସେପ୍ଟେମ୍ବର ମାସରେ ପବ୍ଲିକେସନ୍ ରିଜଲ୍ଟ ମଧ୍ୟ ସେପ୍ଟେମ୍ବର ରହୁଛି। ସେଇଭଳିଆ ଆପଣଙ୍କର ଏଇଟା ରହିଲା ଜୁଲାଇରେ, ସେପ୍ଟେମ୍ବରରେ ଆପଣଙ୍କର ରହିବ ଏଇଟା ପ୍ରୋଭିଜନାଲ୍ ରେଜଲ୍ଟ। ଦେନ୍ ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏଇଟା ରହୁଛି। ଦେନ୍ ସେଇଭଳିଆ ଆପଣଙ୍କର ରିଟେନ୍ ଟେଷ୍ଟ ଆପଣଙ୍କର ମେ 2024ରେ ଦିଆଯାଇଛି। ତ ଏଇଟା ଆପଣଙ୍କର ଟେଣ୍ଟେଟିଭ୍ କ୍ୟାଲେଣ୍ଡର ରହୁଛି, ଯେଉଁଟାକି ଚେଞ୍ଜ ବି ମଝି ମଝିରେ କରିଦିଆଯାଉଛି। ତ ଏହା ଥିଲା ଆପଣଙ୍କର ଏକ୍ଜାମ୍ ପାଇଁ ଯେଉଁ ଅପଡ଼େଟ୍ଟି ରହୁଛି, ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଏକ୍ଜାମ୍ ଅପଡ଼େଟ୍ ରହୁଛି। ମେ 2024ରେ ଫାର୍ଷ୍ଟ ଏକ୍ଜାମ୍ଟି ହେବ। ତ ଏହା ଥିଲା ଏତିକି ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରନ୍ତି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ।